ନମସ୍କାର, ମୁଁ ସନ୍ଧ୍ୟାରାଣୀ ମଲ୍ଲିକ, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ନୂଆଶାସନ ଗ୍ରାମରେ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ଆଜି ପିପିଲିରେ ଏହାକୁ ପୁରୀ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ପାଳନ କରାଯାଇଛି। ତେବେ କିପରି ଏହାକୁ ପାଳନ କରାଯାଇଛି, ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି। 31ତମ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପିପିଲିରେ ଚାଲୁଥିଲା। ଆମ ସହିତ ଅଛନ୍ତି ପରିବହନ ବିଭାଗର ସାର୍ମାନେ, ଆମେ ତାଙ୍କଠୁ ପଚାରିକି ବୁଝିବା।
31ତମ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ଆଜି ଆମେ ପିପିଲିର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ ର୍ୟାଲି କଲେଜ ପିଲାମାନଙ୍କୁ ନେଇ କରାଯାଇଥିଲା। କଲେଜ ପିଲାମାନଙ୍କୁ ନେବାର ଉଦ୍ଦେଶ୍ୟ ହେଉଛି, ସେମାନେ ସୁରକ୍ଷା ବିଷୟରେ ଅବଗତ ହେଲେ ତାଙ୍କର ପରିବାର ତଥା ଜନସାଧାରଣଙ୍କୁ ମଧ୍ୟ ଅବଗତ କରିବେ। ତେଣୁ ଆମର ସକ୍ସେସଫୁଲ୍ ହେଇଛି ବୋଲି ଆମେ ଭାବୁଛୁ, କାହିଁକିନା ପିଲାମାନେ ସ୍ଲୋଗାନ ଦେଇ ପୁରା ଏଇ ସୋରୁମ୍ ପାଖରୁ ଆରମ୍ଭ କରି ଜବାହର ବିଦ୍ୟାପୀଠ ପର୍ଯ୍ୟନ୍ତ ୱାକଥନ୍ ରାଲିରେ ଯାଇଥିଲେ ଏବଂ ବିଭିନ୍ନ ସ୍ଲୋଗାନ ଦେଇଥିଲେ ଏବଂ ତାଙ୍କୁ ଆମେ ଏହାଦ୍ୱାରା ସ୍ଥାନୀୟ ଜନସାଧାରଣ ମଧ୍ୟ ଅନୁପ୍ରାଣିତ ହେବେ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ।
ପିପିଲି ସହରରେ ଆଜି ଯେଉଁ ସୁରକ୍ଷା ସଚେତନ ସୁରକ୍ଷା ରଥ ବୁଲିଲା, ତା ସହିତ ଆମର NCC student ମାନେ ପ୍ଲାକାର୍ଡ଼ ଧରି ସମସ୍ତଙ୍କୁ ସଚେତନ କରାଇଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଦୁର୍ଘଟଣା ହାର ବଢ଼ି ଚାଲିଛି, ଯାହା ମହାମାରୀ ଠାରୁ ଭୟଙ୍କର ରୂପ ନେଇଛି, ତାହାକୁ କିପରି ପ୍ରତିହତ କରିହେବ, ରୋକାଯାଇପାରିବ, ତେଣୁ ଏହା ସଚେତନ ମାଧ୍ୟମରେ ଆମେ ଉଦ୍ୟମ କରୁଛୁ। ଲୋକମାନେ ଯେଭଳି ରାସ୍ତାରେ ଗଲାବେଳେ ସୁରକ୍ଷାର ନିୟମ ମାନିବେ, ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ ଏବଂ ମଦ୍ୟପାନ କରି ମଧ୍ୟ ଗାଡ଼ି ଚଲାଇବେ ନାହିଁ। ଇଏ ଆକ୍ସିଡେଣ୍ଟର ମୂଳ କାରଣ। ଏଇ ଦୁଇଟି କାରଣ ରହିଛି, ଏହା ଆକ୍ସିଡେଣ୍ଟ ମୂଳ କାରଣ। ଏବଂ ଯେଉଁମାନେ ଟୁ ହ୍ୱିଲର ବ୍ୟବହାର କରୁଛନ୍ତି, ସେମାନେ ହେଲମେଟ୍ ବ୍ୟବହାର କରିବେ।
ନିଶ୍ଚିତ ଭାବେ ଆର କିଛି ପଡ଼ିବ ଇଫେକ୍ଟ, ଲୋକମାନଙ୍କ ଉପରେ ପଡ଼ିବ ନିଶ୍ଚିତ। ଏଇ ଯେଉଁ ସଡ଼କ ସୁରକ୍ଷା, ଲୋକ କେମିତି ସେଫ୍ଟି ଇଏ କରିବେ, ହେଲମେଟ୍ ପିନ୍ଧିବେ, DL, ଏସବୁ ଜିନିଷ ଲୋକଙ୍କ ଉପରେ ନିଶ୍ଚୟ ଇଫେକ୍ଟ ପଡ଼ିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସରକାରଙ୍କର ଭଲ ପଦକ୍ଷେପ। ଯେଉଁ ପୁରୀ ଜିଲ୍ଲା ଯେଉଁ ଅଛନ୍ତି ଆମର ଟ୍ରାଫିକ୍ର ଅଫିସରମାନେ ଆସିଥିଲେ ଆଉ ପିପିଲି ଅଞ୍ଚଳରେ ଯେଉଁଭଳି ଭାବରେ ଲୋକ କେମିତି ହେଲମେଟ୍ ପିନ୍ଧିବେ, ମୋବାଇଲ ଚଲାଇବେ ନାହିଁ ଗାଡ଼ି ଚଲାଇଲା ବେଳେ ଏବଂ ଟ୍ରାଫିକ୍ ନିୟମକୁ ମାନିବେ, ଏହାଦ୍ୱାରା ଦୁର୍ଘଟଣା ବହୁତ କମିବ ଏବଂ ଲୋକ ତାଙ୍କର ଧନ ଜୀବନ ସୁରକ୍ଷା ପାଇପାରିବେ।
ରାଜ୍ୟ ସରକାର ପରିବହନ ବିଭାଗ ନିର୍ଦ୍ଦେଶରେ ପୁରୀ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଡ଼କ ସୁରକ୍ଷା ଉପରେ କରାଯାଇଥିବା ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏକ ଜନହିତକର କାର୍ଯ୍ୟକ୍ରମ ଭାବରେ ଆମ ଅଞ୍ଚଳ ପାଇଁ ଏହା ଏକ ଗର୍ବର କଥା। ପୁରୀ ଜିଲ୍ଲା ପିପିଲିରୁ ମୁଁ ସନ୍ଧ୍ୟାରାଣୀ ମଲ୍ଲିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।